କଣ ପାଇଁ ରଖିଲି ଥରୁଟିଏ ପଚାରିବା ମନେ କଲନି। ଆରେ ତମ ମନକୁ ଯାହା ଆସୁଛି ତମେ ସେଇଆ କହି ଯାଉଛ। କହି ଚାଲ, ସବୁ ହସି ହସି ସହିଯିବି, କେବେ ବି ପ୍ରତିବାଦ କରିବିନି। ତା ଆଗରୁ ସତ କଣ ଜାଣିବା ପାଇଁ ଚାହୁଁଛ ନା ତମେ?
ସତ?
ହଁ ବାଟୁଆ, ସତ। ଯେଉଁ ସତ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଯେଉଁ ସତ ମୋ ପ୍ରଜାମାନଙ୍କଠୁ ମୁଁ ଲୁଚେଇ ରଖିଛି, ଯେଉଁ ସତ ତମ ପିତାଶ୍ରୀ ଜାଣିନାହାନ୍ତି, ସେଇ ସତ ତମେ ଜାଣିବା ପାଇଁ ଚାହୁଁଛ ନା? ଏସବୁ କାରଣ କଣ? ତେବେ ଶୁଣ, ମୁଁ ଯେବେଠୁ ରାଜଉଆସକୁ ଆସିଛି, ମୁଁ ସେବେଠୁ ସେଇ ଆଠିଆ କପାଳ ରଖି ପୂଜା କରୁଛି। ହେଲେ ମତେ ବିଶ୍ୱାସ କର ବାଟୁଆ, ନିଜ ଖୁସିରେ ରହିବି ବୋଲି ପୂଜା କରୁନି। ତତେ ମୁଁ ପୂଜା କରୁଥାଏ ଏଇ ମୋ ପ୍ରଜାମାନଙ୍କ ଓଠରେ ଟିକେ ହସ ଦେଖିବା ପାଇଁ, ସେମାନଙ୍କୁ ଟିକେ ଖୁସିରେ ରଖିବା ପାଇଁ। ତମେ କୁହ, ଏସବୁ କରି କଣ ମୁଁ ଭୁଲ କରିଦେଲି? ବାକି ରହିଲା ତମ ମସ୍ତକ ଛୁଇଁବା କଥା। ଏଇ ଗର୍ଭର ଧାରି ଦେଲି, ସେ କେବେ ମା ହେଇଯାଏନି। ମାତା ତ ସେଇମାନଙ୍କୁ କୁହନ୍ତି ଯେଉଁମାନେ ସ୍ନେହ ମମତାର ବଡ଼ କରିଥାନ୍ତି। ମାନୁଛି ମୁଁ ତମକୁ ଜନ୍ମ ଦେଇନି, ତମ କୁନି ଓଠରୁ ମାତା ଡାକ ଶୁଣିଛି। ମୁଁ ଗୋଟେ ମା ହେଇ କଣ ମୋ ସନ୍ତାନର ତଣ୍ଟି ଚିପି ମାରିଦେବି? ମତେ ବିଶ୍ୱାସ କର ବାଟୁଆ, ମୁଁ ନିୟମ ପାଳିଛି ସତ, ପ୍ରକୃତରେ ସେଇଟା ସତ ନିୟମ ନଥିଲା। ଥିଲା କଣ ଜାଣିଛ? ଆରେ ସେଇଟା ଥିଲା ତମ ପିତାଙ୍କ ପାଇଁ ଗୋଟେ ମିଛ ନିୟମ।
ଆଉ ସେଇ ମିଛ ନିୟମରେ ତମ ସତ ସତିକା ପୁତ୍ରକୁ ମାରିଦେଲେ।
ନାଇଁ ବାଟୁଆ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ବାଟୁଆ। ଏମିତି କଥା କହିଲେ କୌଣସି ମା ସହିପାରିବେନି। ତମେ ଏମିତି କଥା କେବେ କହିବନି। କିନ୍ତୁ ବାଟୁଆ, ମୁଁ ଗୋଟେ କଥା ବୁଝିପାରୁନି। ଯେଉଁ କଥା ଆଜି ପର୍ଯ୍ୟନ୍ତ ମୋ ପିତାଶ୍ରୀ ଜାଣିନଥିଲେ, ହଠାତ୍ ସେ ଜାଣିଲେ କେମିତି? ତାଙ୍କ ଆଗରେ ପ୍ରକାଶ କରିଛି କିଏ? କୁହ ବାଟୁଆ। ପ୍ରତ୍ୟେକ ଦିନ ପ୍ରଭାତରେ ତମେ ତ ମତେ ପୁଷ୍ପାଣି ଦିଅ, ଏକଥା ତମ ପିତାଶ୍ରୀ ଜାଣିଲେ କେମିତି? ନୀରବ ରୁହନି ବାଟୁଆ, ମୋ ପ୍ରଶ୍ନର ଉତ୍ତର ଦିଅ। ତମ ପିତାଶ୍ରୀ ଜାଣିଲେ କେମିତି?
ଏକଥା ମୁଁ ପ୍ରକାଶ କରିଛି।
ତମେ ପ୍ରକାଶ କରିଛ? ଠିକ ଅଛି ବାବା। ତମ ପିତାଶ୍ରୀ କଣ କହିଗଲେ ଶୁଣିପାରିଲ ନା? ସେ ସିନା ରାଜସଭାକୁ ଚାଲିଗଲେ, କିନ୍ତୁ ରାଜସଭାରୁ ଆସିଲା ମାନେ ସେ କଥା ଆଲୋଚନା କରିବେ। ସତ କଥା ସେ ଦିନେ ନା ଦିନେ ଖୋଜି ବାହାର କରିବେ। ପ୍ରକୃତରେ ସତ କଥା ସେ ଜାଣି ସାରିଲା ପରେ ମତେ ଜୀବନରୁ ସେ ମାରିଦେବେ। ମୁଁ ମରିଗଲା ପରେ ମୋ ପ୍ରଜାମାନଙ୍କ ଆଖିରେ ପୁଣି ଥରେ ଲୁହ ଆସିଯିବ, ସେମାନେ କି ଦୁଃଖ କଷ୍ଟରେ ରହିବେ। ଏସବୁ ମୁଁ କେବେ ସହିପାରିବିନି। ମୋ ପ୍ରଜାମାନଙ୍କ ପାଇଁ ମୁଁ ସବୁ କିଛି କରିପାରିବି। କେବଳ ତମେ ତମ ପିତାଙ୍କ ଆଗରେ ଥରୁଟିଏ ମିଥ୍ୟା ପ୍ରକାଶ କରିବ। ତମେ କହିବ ଯେ ମାଳତୀ ମା ଆଠୁଆ ଗୋପାଳ କେବେ ପୂଜା କରିନାହାନ୍ତି। ମୋ କଥା ମାନି ଯାଅ ବାଟୁଆ, ମତେ କ୍ରୋଧିତ କରିବା ପାଇଁ ଚେଷ୍ଟା କରନି। ତମ ପିତାଙ୍କ ଆଗରେ ତମେ ମିଥ୍ୟା ପ୍ରକାଶ କରିଦବ।
ମୁଁ କହିପାରିବିନି।
କହିବ।
ସତ୍ୟ ଯୁଗ ଯୁଗ ପାଇଁ ସତ୍ୟ।
ବାଟୁଆ, ମୋ କଥା
ସତ୍ୟ କେବେ ମିଥ୍ୟା ହୋଇଯାଇପାରେ ନା।
ଅବୁଝା ହୁଅନି ତମେ।
ମୋ ମୁଖରୁ କେବଳ ଗୋଟିଏ ଶବ୍ଦ ହିଁ ବାହାରିବ, ସେଇଟା ହଉଛି ସତ୍ୟ।
ଚେଷ୍ଟା କର ତମେ।
ସତ୍ୟ ଯୁଗ ଯୁଗ ପାଇଁ ସତ୍ୟ।
ଗୋଲକ ବିହାରୀ ବିଷ୍ଣୁ।
ତୁମେ ଯାହା ଦେଖୁଛ ଠିକ ଦେଖୁଛ ଦେବୀ। ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
କାହିଁକି ପ୍ରଭୁ, କାହିଁକି ଏତେ ଦିନ ହେଇଗଲା ରାଜଉଆସଙ୍କ ପୁତ୍ର ହେଇ ରହିଥିଲେ? କଣ ପାଇଁ ଉଦ୍ୟାନକୁ ଯାଇ ମୋ ପାଇଁ ପୁଷ୍ପ ଆଣି ଦଉଥିଲେ? ଆଉ ଆଜି ଆପଣ ମତେ ଏମିତି କ୍ରୋଧିତ କରିଦେଲେ, ମୋ ହସ୍ତରୁ ଆଜି ବେତର ପ୍ରହାର ଖାଇଲେ। ଏସବୁ ଆପଣ କାହିଁକି କରି ଚାଲିଥିଲେ ପ୍ରଭୁ?
କାହିଁକି ନା ନାରୀ ହତ୍ୟାରୁ ମୁକ୍ତି ହେବା ପାଇଁ ମୁଁ ତୁମ ପାଖରେ ପୁତ୍ର ହୋଇ ରହିଥିଲି ଦେବୀ।
ନାରୀ ହତ୍ୟା?
ହଁ ଦେବୀ।
ଆପଣ କାହାକୁ ହତ୍ୟା କରିଥିଲେ ପ୍ରଭୁ?
ଶୁଣିବାକୁ ଚାହୁଁଛ?
ଶୁଣିବା ପାଇଁ ଚାହୁଁଛି ମୁଁ।
ତାହେଲେ ମୁଁ କହୁଛି ଶୁଣ। ଖସି ପଡୁଛି ଆକାଶରୁ ସତରେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶଶିଲି ନଶା ଗଲା ପୁତନା।
ଆପଣ ପୁତନାକୁ ମାରିଥିଲେ?
ହଁ ଦେବୀ।
କିନ୍ତୁ ପ୍ରଭୁ, ଆପଣ ସିନା ମୁକ୍ତି ପାଇଗଲେ, ମୁଁ ଯୋଉ ପାପ କଲି ଏ ପାପରୁ ମୁଁ କେମିତି ମୁକ୍ତି ପାଇବି?
ମୁକ୍ତି ଅଛି ଦେବୀ, ମୁକ୍ତି ଅଛି।
ଏବେ କୁହନ୍ତୁ।
ଯୁଗ ଦ୍ୱାପର ଆସିବ କଳି।
କଳି?
କଳି ଯୁଗରେ ତମେ ଜଣେ ଉଆସୀ କନ୍ୟା ନେଇ ଜନ୍ମ ହେବ।
ଉଆସୀ କନ୍ୟା?
ହଁ ଦେବୀ।
ତାପରେ?
ମୁଁ କଳି ଯୁଗରେ ଜଗନ୍ନାଥ ରୂପ ଧାରଣ କରି ବଡ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାକୁ ନେଇ ରତ୍ନ ସିଂହାସନ ପରେ ବିରାଜମାନ କରିବେ।
ତାପରେ କଣ?
ଆସିବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଲକ୍ଷ୍ମୀ ଘରେ ଘରେ ପୁରେ ପୁରେ ଭ୍ରମଣ କରିବେ।
ତାପରେ?
ସେଇ ଦିନକୁ ତୁମେ ଅପେକ୍ଷା କରିଥିବ। ତୁମେ ଆସି ମତେ ବିବାହ କରିବ। ମୋ ପାଦ ତୁମ ମସ୍ତକରେ ଲାଗିଲା ପରେ ତୁମେ ମୁକ୍ତି ହେଇଯିବ।
ଆପଣ ସତ କହୁଛନ୍ତି ନା ପ୍ରଭୁ?
ସତ୍ୟ।
ତାହେଲେ ମୋର ଶେଷ ପ୍ରଣାମଟି ଗ୍ରହଣ କରନ୍ତୁ।
ତୁମର ମନସ୍କାମନା ପୂରଣ ହେଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରି।